ତ ହ୍ୟାଲୋ ଏଭ୍ରିୱାନ୍ ଗାଇସ୍, ତ ମୋ ପାଖରେ ତ ଆଜି ଗୋଟେ ବଢ଼ିଆ ଏକ୍ସପେରିମେଣ୍ଟ କରିବା। ମୋ ପାଖରେ ଅଛି ବହୁତ ସାରା ମମ୍ସ, ଦେଖିପାରୁଥିବେ ବହୁତ ସାରା ମମ୍ସ। ଆଉ ମୋ ପାଖରେ କିଛି ଅଛି ଘରକରଣା ସାମଗ୍ରୀ, ଯେମିତିକି ଖଡ଼ିକା, ଚାମଚ ଆଉ ଏ ଛୁରୀଟା ଦେଖିପାରୁଥିବେ, ଛୁରୀଟା। ତ ଚାଲନ୍ତୁ ଏ ମମ୍କୁ ତରଳେଇକି ଆମେ ଆର ଜେରକ୍ସ ବାହାର କରିବା। ତ ଚାଲନ୍ତୁ ଭିଡ଼ିଓ ଯେଉଁ ଲମ୍ବା ନ କରିକି ଜଲ୍ଦି ଆରମ୍ଭ କରିବା। ତ ଚାଲନ୍ତୁ ମମ୍ ତରଳେଇବା। ଯେମିତିକି ପତଳା ବାଲି, ଏଇଟା ହେଉଛି ପତଳା ବାଲି, ଆଉ ଚାରିପଟେ ଏମିତି ମୁଁ ଇଟା ଦେଇଦେଇଛି। ଏଇଟା ପ୍ରୋଜେକ୍ଟଟା, ଆ ଦେହରେ ସେଇଟା ହେବ। ତ ମୁଁ ଏମିତି ବି କୁକର୍ ନେଇଛି, ତ କୁକର୍ ଗୁଡ଼ା କାଟିଦେବା ଏମିତି। ତ ସେମିତି ମୋତେ ଏତେ ସୁବିଧା ହେଲାନି, ଏଇଥିରେ ମୋତେ ବହୁତ ସୁବିଧା ହେଲା। ତ ଏଇଥିରେ ମୁଁ ଖଣ୍ଡ ଖଣ୍ଡ କରିକି ନେଉଛି ଏମିତି। ତ ଭାଇ, ଯେମିତିକି ଦେଖିପାରୁଥିବେ ଏତିକି ହେଇଛି। ତାକୁ ଗରମ କରିବା। ଏବେ ଗରମ କରି ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଆରମ୍ଭ କରିବା। କ'ଣ ହେବ କି ନାହିଁ ତ କିଛି ଆଇଡ଼ିଆ ନାହିଁ, ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିବା। ଆଉ ତ ଏବେ ଚାଲନ୍ତୁ ଏଇଟାକୁ ଟିକେ ସାଇଜ୍ କରିଦେବା। ସାଇଜ୍ କରିକି ଆର କଫିଟା ବାହାର କରିଦେବା। ଏଇ ଟାଇପ୍ର କରିଦେବା। ନେଇଛି ଫାର୍ଷ୍ଟ ଖଡ଼ିକାର। ଦେଖିପାରୁଥିବେ ଷ୍ଟୋଭ୍ ଲାଗିସାରିଛି। ତ ଚାଲନ୍ତୁ ଗରମ କରିବା। ଷ୍ଟୋଭ୍ରେ ଆମର ବସି ସାରିଛି ମମ୍। ତ ତରଳିବା ପାଇଁ ଟିକେ ଟାଇମ୍ ଲାଗିବ ଆଉ ତ ତରଳୁ। ଗାଇସ୍, ଯେମିତିକି ଦେଖିପାରୁଥିବେ ମମ୍ ଆମର ପୁରା ତରଳ ପାଣି ହେଇଯାଇଛି, ଏଇ ଟାଇପ୍ର ହେଇଯାଇଛି। ତ ଆକୁ ଆମେ ଢାଳିବା। ତ ଓକେ ଗାଇସ୍, ତ ଏବେ ଦେଖିବା ପୁରା ପାଣି। ସେଇ ପ୍ରୋସେସଟା ଭାଇ ମୋର ଭୁଲ ହେଇଯାଇଛି ପୁରା, ସେଇଟା ପୁରା ଡାଉନ୍ କରିବାର ଥିଲା। ତ ଏଇ ବନ୍ଧୁକ ପୁରା ରେଡ଼ି। ଆଉ ସେ ଖଡ଼ିକା ଆମର ଟିକେ ମୋର ପ୍ରୋସେସ୍ ଭୁଲ ହେଇଗଲା, ସବୁ ଗଳିକି ଆଡ଼େ ପଳାଇଲା, ତ ଭୁଲ ହେଇଗଲା। ତ ଦେଖିବା କ'ଣ ହେଉଛି ଥଣ୍ଡା ହେଇଗଲା ପରେ। ଖୋଲିବା। ତ ଇଏ ଥିଲା ଚାମଚ, ତ ଇଏ ଥିଲା ଚାମଚ, ଇଏ ଥିଲା ବନ୍ଧୁକ, ଇଏ ଆମର ବନ୍ଧୁକର ଯେଉଁ ଛୁରୀ, ଇଏ ଥିଲା ଖଡ଼ିକା। ମୁଁ ଆକୁ ସଫା କରି ଦେଖାଉଛି ଆପଣଙ୍କୁ ଭଲ ଭାବରେ। ଧୋଇକି ସଫା କରି ନେଇ ଆସିଛି। ତ ଦେଖନ୍ତୁ, ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଧୋଇଲା ବେଳେ ଭାଙ୍ଗିଗଲା। ଇଏ ହେଉଛି ଖଡ଼ିକାର ସେପ୍।
ଦେଖନ୍ତୁ, ଇଏ ହେଉଛି ଖଡ଼ିକାର ସେପ୍ ଆଉ ଓରିଜିନାଲ୍ ଖଡ଼ିକା ଏମିତି ଥିଲା। ମୋର ଟିକେ ଭୁଲ ରହିଗଲା, ମୁଁ ଯଦି ବେଶୀ ମାନେ ମାଡ଼ିକି ଦାବିକି ଗଭୀର କରି ପୋତିଥାନ୍ତେ ତାହେଲେ ଠିକ୍ ହେଇଥାନ୍ତା। ମୋର ଫାଷ୍ଟ ତ ହେଇପାରିଲାନି, ସେମିତି କିଛି ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ତ ମୁଁ ଜାଣିପାରିଲିନି, ତ ସେଥିପାଇଁ ଫାଷ୍ଟ ଇଏ। ତ ନେକ୍ସଟ ଆଉ କ'ଣ କଲେ ମୁଁ ଦେଖେଇଦେବି ଠିକ୍ କରିକି। ଆଉ ସେଇଟା ଭୁଲ ହେଲା। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ଚାମଚ। ତ ଇଏ ଚାମଚ ଆଉ ଆମର ଏଇ ଚାମଚ ଆଉ ଏ ଚାମଚ ତ ଦେଖିପାରୁଥିବେ, ଇଏ ଆକାଶ ପାତାଳ ଫରକ ଅଛି। ତ ମୋତେ ଭଲ ଲାଗିଲା ଏ ବନ୍ଧୁକଟା। ଦେଖିପାରୁଥିବେ, ବନ୍ଧୁକ ପରଫେକ୍ଟ ପୁରା ହେଇଛି। ଯେହେତୁ ମୁଁ ବନ୍ଧୁକକୁ ଯେତେ ବଡ଼ ଜିନିଷ ଅଛି ଆମର ସେତେ ଭଲ ହେଇଥାନ୍ତା, ମାନେ ସେ ବାଲିରେ ଯେତେ ପ୍ରେସ୍ କରି ଦବେଇ ଦେଇଥିଲେ ଆମର ଜିନିଷ ସେତେ ଭଲ ସେପ୍ ହେଇକି ଆସୁଛି। ସେଇ ଭୁଲ ପାଇଁ ସେ ଖଡ଼ିକାଟା ଆଉ ଇଏଟା ହେଇପାରିଲାନି। ତ ଦେଖନ୍ତୁ, ଏଇ ବନ୍ଧୁକକୁ, ଏଇ ବନ୍ଧୁକ ଦେଖନ୍ତୁ, ଏମିତି ଥିଲା।